ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ ହୋଇନାହାନ୍ତି ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଦୁଇଟି କାଂସ୍ୟ ପଦକ ଜିତି ଇତିହାସ ସୃଷ୍ଟି କରିଥିଲେ ଭାରତୀୟ ସୁଟର ମନୁ ଭାକର। ତାଙ୍କୁ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ କରାଯାଇ ନାହିଁ। 30 ଜଣଙ୍କ ମଧ୍ୟରେ ତାଙ୍କ ନାଁ ନାହିଁ। ଅଲିମ୍ପିକ୍ ଗେମ୍ସରେ ଦୁଇଟି ପଦକ ଜିତି ଇତିହାସ ରଚିଥିବା ମନୁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପାଇଁ ବିବେଚିତ ନ ହେବାରୁ ଖୁସି ନଥିବା ସାମ୍ନାକୁ ଆସିଛି। ମନୁ କହିଛନ୍ତି, ଅଲିମ୍ପିକ୍ସ ଯାଇ ପଦକ ଆଣିବାର ନଥିଲା। ସେପଟେ କ୍ରୀଡ଼ା ମନ୍ତ୍ରଣାଳୟ ଦାବି କରିଛି ଯେ ମନୁ ପୁରସ୍କାର ପାଇଁ ତାଙ୍କ ନାମ ପଠାଇ ନଥିଲେ। ହେଲେ ଏହାକୁ ମନୁ ଅସ୍ୱୀକାର କରିଛନ୍ତି। ମନୁ ଦାବି କରିଛନ୍ତି ଯେ ସେ ପୁରସ୍କାର ପାଇଁ ଅନଲାଇନ୍ ପୋର୍ଟାଲରେ ତାଙ୍କ ନାଁ ପଠାଇଥିଲେ। ଏହା ସତ୍ତ୍ୱେ ବି ତାଙ୍କୁ 30 ଜଣଙ୍କ ମଧ୍ୟରେ ସ୍ଥାନ ମିଳିନାହିଁ। ସେହିଭଳି ମନୁଙ୍କ ବାପା ଏନେଇ ବିରକ୍ତ ପ୍ରକାଶ କରିଛନ୍ତି। କହିଛନ୍ତି, ମୁଁ ମନୁଙ୍କୁ ସୁଟର ନ କରି କ୍ରିକେଟର କରିଥିଲେ ଭଲ ହୋଇଥାନ୍ତା। ସେପଟେ National Rifle Association of India ମନୁଙ୍କ nomination ପାଇଁ ଖେଳ ମନ୍ତ୍ରାଳୟ ପାଖରେ ପହଞ୍ଚି ଆବେଦନ କରିଥିବା କୁହାଯାଉଛି।